Audio Jungle. Audio Jungle.
100% finance के साथ पाएं अपनी मनपसंद होंडा बाइक सिर्फ गांधी होंडा पर। 3000 रुपए तक का डिस्काउंट, बेस्ट एक्सचेंज वैल्यू, 4 साल की वारंटी और साथ में ढेर सारे gift, helmet, bike cover, type C cable और बहुत कुछ। फुली ऑटोमेटेड सर्विस सेंटर और फास्ट सर्विस के साथ गांधी होंडा है एकदम बेस्ट। तो आज ही आए IDBI bank के बाजू में, गोतमा, नुआपाड़ा, ओडिशा।
ନମସ୍କାର। ବଡ଼ ଖୁସିର ଖବର, ଶଶୀ ଭୋଇ ଧରା ପଡ଼ିଲା। ଆପଣ ପଚାରିବେ ହଠାତ୍ ଶଶୀ ଭୋଇ କିଏ? ଆମେ ବିଗତ ସପ୍ତାହ କେତି ଟିଭିରେ ଆମେ ନ୍ୟୁଜ୍ ପବ୍ଲିଶ କରିଥିଲୁ ଏ cheating love story। Cheating love story ଗୋଟେ ସଂକ୍ଷିପ୍ତରେ ଆପଣଙ୍କୁ ମୁଁ କହିବାକୁ ଚାହୁଁଛି। ଖରିଆର ପାଖରେ ବୁଲିଆ ସିକୁଆଁ ବୋଲି ଗୋଟେ ଗ୍ରାମ ଅଛି। ସେଇ ଜାଗାରେ ନୂଆପଡ଼ା ବୋଲି ଗୋଟେ ଜାଗା ଅଛି। ସେଇ ଜାଗାରେ ଶଶୀ ଭୋଇ ଆଉ ଆମେ କହିଥିଲୁ ଛଦ୍ମବେଶୀ ନାଁଟା ପ୍ରିୟା, ତା ସହିତ ଘନିଷ୍ଠ ଲଭ୍ ହେଇଯାଇଥିଲା। ପ୍ରେମ ସମ୍ପର୍କ ଘନିଷ୍ଠ ହେଲା ପରେ ସେ ଝିଅଟା ଗର୍ଭିଣୀ ହେଇଗଲା। ସେ ପ୍ରେଗନେଣ୍ଟ ହେଲା ପରେ ତାପରେ ସେ ଶଶୀ ଭୋଇ ନିଜେ ଆଣିକିରି ତାକୁ ଗର୍ଭପାତ ଟ୍ୟାବଲେଟ୍ ବି ଦେଲା। ସେ ଟ୍ୟାବଲେଟ୍ ଝିଅ ଖାଇଲା ଆଉ ତାପରେ ଶଶୀ ଭୋଇ ସେଇ ଦିନଠୁ ଗାଁରୁ ଫରାର ହେଇଗଲା। ସେ ନ୍ୟୁଜ୍ଟା ଆପଣ ଯଦି ଡିଟେଲ୍ ଜାଣିବେ ତ ନିଶ୍ଚିତ ଭାବରେ ଆପଣ ଡିସ୍କ୍ରିପ୍ସନ୍ ବକ୍ସରେ ଯେଉଁ ଦିଆହେଇଛି ସେ ନ୍ୟୁଜ୍ଟା ନିଶ୍ଚିତ ଦେଖନ୍ତୁ। ଏଇଟା ଦେଖିଲା ପରେ ତ ଆଗକୁ କ'ଣ ହେଲା? ସେ ଝିଅକୁ ଧୋକା ଦେଇକି ଶଶୀ ଭୋଇ ପଳେଇଲା ପରେ 17 ଜୁନରେ ଗୋଟେ ଏଫଆଇଆର୍ ଦିଆଗଲା ଖରିଆର ଥାନାରେ। ଆଉ ଖରିଆର ଥାନାରେ ଏଫଆଇଆର୍ ଦେଲା ପରେ ସେମାନେ ବି ଛାନବିନ କଲେ, କିନ୍ତୁ ସେ ଶଶୀ ଭୋଇର ଠିକଣା ଜଣାପଡ଼ିଲାନି। ତାପରେ ଏସ୍ପି ମହୋଦୟଙ୍କୁ ମଧ୍ୟ ସେମାନେ ଭେଟିଥିଲେ। ଏସ୍ପି ମହୋଦୟ କହିଲେ ନିଶ୍ଚିତ ଭାବରେ ଆମେ ଜଲ୍ଦି ତାକୁ ଧରିବୁ। ଆଉ ଏସ୍ପି ରଘୁବେନ୍ଦ୍ର ରେଡ୍ଡି ଯାହା କହିଥିଲେ ତା ସତରେ ପରିଣତ ହେଲା। ଆଉ ଶଶୀ ଭୋଇକୁ ଏବେ ଖରିଆର ପୋଲିସ ଧରି ପକାଇଛି ଆଉ ତାକୁ କାରାଗାରରେ ମଧ୍ୟ ପଠାଇ ଦେଇଛି। ଆପଣ ପଚାରିବେ କେମିତି ଶଶୀ ଭୋଇ ଧରା ପଡ଼ିଲା, ଶଶୀ ଭୋଇ କେଉଁଠି ଧରା ପଡ଼ିଲା? ଶଶୀ ଭୋଇ ଓଡ଼ିଶାରେ ନୁହେଁ, ମଧ୍ୟପ୍ରଦେଶ ନୁହେଁ, ଛତିଶଗଡ଼ ନୁହେଁ କି ଝାଡ଼ଖଣ୍ଡ ନୁହେଁ କି ଗୁଜୁରାଟ ନୁହେଁ, ମୁମ୍ବାଇରେ ଧରା ପଡ଼ିଲା। ଖରିଆର ପୋଲିସ ମୁମ୍ବାଇ ପର୍ଯ୍ୟନ୍ତ କେମିତି ପହଞ୍ଚିଲା? ଆପଣ ଜାଣିଥିବେ ଆଜିକାଲି ମୋବାଇଲ ଯେଉଁ ଅଛି ସ୍ମାର୍ଟଫୋନ୍ରେ, ସେଇଟା ଟ୍ରାକ୍ କରିପାରିବେ ଆପଣ କିଏ କେଉଁଠି ଅଛି। କିଛି ଦିନ ଲାଗିଲା ପୋଲିସକୁ ଆଉ ସେ ମୁମ୍ବାଇ ଠିକଣା, ଲାଷ୍ଟ ଲୋକେସନ୍ ମୁମ୍ବାଇ ଥିଲା 3-4 ଦିନ ପର୍ଯ୍ୟନ୍ତ। ଆଉ ଏଇଠୁ ଆମ ଗୋଟେ ଟିମ୍ ଯାଇଥିଲା ଆଉ ସେ ଟିମ୍ ଯାଇକରି ଶଶୀ ଭୋଇକି ଧରିକି ଆଣିଲେ। ଆଉ ଗତକାଲି ତାକୁ ଗିରଫ କରାଗଲା ଆଉ ସନ୍ଧ୍ୟାରେ ତାକୁ ଜେଲ୍ ପଠାଇ ଦିଆଗଲା। ଷ୍ଟୋରି ଏତିକି ନା। ଏବେ ତାକୁ 296 BNS ଧାରାରେ, ଭାରତୀୟ ନ୍ୟାୟ ସଂହିତା 296ରେ ତାକୁ ବୁକ୍ କରାହେଇଛି। ତା ବାହାରେ 69 ଆଉ 3 କ୍ଲଜ୍ 5 ସେକ୍ସନ୍ ଲଗାହେଇଛି। ଯେଉଁ ସେକ୍ସନ୍ ଲଗାହେଇଛି ତାହିଁରେ ଯେଉଁ 296 is more important। 296ରେ କୁହାଯାଉଛି ଯେ କି କୌଣସି ଝିଅ ସହିତ ଆପଣ ଶାରୀରିକ ସମ୍ପର୍କ ରଖିବେ କିଛି ମିଥ୍ୟା ପ୍ରତିଶ୍ରୁତି ଦେଇକି। ଯେମିତିକି ଆମ ପ୍ରିୟା କଥା କହିଲୁ ଯେ ପ୍ରିୟା ଯେଉଁ ଛଦ୍ମବେଶୀ ଝିଅ, ସେ ଯେଉଁ 17 ଜୁନ୍ରେ ଯେଉଁ ଏଫଆଇଆର୍ ଦେଇଥିଲା ତାହିଁରେ ଯାହା ମେନସନ୍ କରିଥିଲା କି ସେ ତା ସହ ଶାରୀରିକ ସମ୍ପର୍କ ରଖିଲା, ତାକୁ ପ୍ରତିଶ୍ରୁତି ଦେଲା କି ମୁଁ ତୋତେ ବାହା ହେବି, କିନ୍ତୁ ସେ ଚିଟ୍ କରିକି ସେ ଝିଅକୁ ଛାଡ଼ିକି ପଳାଇଗଲା। ତେଣୁକରି 296 ଧାରା ଲାଗିଛି ଆଉ କୋର୍ଟ କେସ୍ରେ ଚାଲିବ। ଆଉ କେତେ ଦିନ ଚାଲିବ, ୟାର ଫଳାଫଳ କ'ଣ ହେବ ଆମେ ତ ଜାଣିପାରୁନାହୁଁ, କିନ୍ତୁ ଆଶା କରୁଛୁ ଯେ କି ପ୍ରିୟାକୁ ନ୍ୟାୟ ମିଳିବ।